ନାଇଁ, ନିଶ୍ଚିତ ଭାବରେ ଆମର ରାଜ୍ୟ କାର୍ଯ୍ୟକ୍ରମ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଉଛି ଦଳ ତରଫରୁ ମଧ୍ୟ। ନିଶ୍ଚିତ ଭାବରେ ବିରୋଧୀ ଦଳ ନେତାଙ୍କୁ ଲୋକ ଚାହୁଁଛନ୍ତି। ତାଙ୍କର ଯେଉଁ ଆସ୍ଥାଭାଜନ ବିଶ୍ୱାସ ଲୋକଙ୍କ ପାଇଁ ରହିଛି, ଲୋକମାନେ ତାଙ୍କ ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି ସେଇଟା ବହୁଗୁଣିତ ହେଇଛି। ଏ ନୂଆ ସରକାର ଯେଉଁ ଗଠନ ହେଲା ପରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ଦ୍ୱିଗୁଣିତ ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଅନୁସାରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଉଛି। ପଶ୍ଚିମ ଓଡ଼ିଶା ଯିବା ପାଇଁ, ପଶ୍ଚିମ ଓଡ଼ିଶା ଯିବେ, ଦକ୍ଷିଣ ଓଡ଼ିଶା ଯିବେ, ସବୁ ଓଡ଼ିଶା ତ ନିଶ୍ଚିତ ଭାବରେ ଯିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏଇ ନୂଆ ବର୍ଷଠୁ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ମୁଖ୍ୟତଃ କ'ଣ ଯେତେବେଳେ ନବୀନ ବାବୁ ଯିବେ ଆପଣମାନଙ୍କ ସହିତ କ'ଣ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ସହିତ ଲୋକ?
ନିଶ୍ଚିତ ତୃଣମୂଳ ସଂଗଠନର ମଜବୁତ କରିବା ଲକ୍ଷ୍ୟ ମଧ୍ୟ ନିଶ୍ଚିତ ଭାବରେ ରହିବ ଏବଂ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ରହୁଛି ବିଭିନ୍ନ କ୍ଷେତ୍ରରେ, ଲୋକଙ୍କ ପାଇଁ ଯେଉଁ ସମସ୍ୟା ସାଙ୍ଗରେ ସାମିଲ ହୋଇପାରୁନାହାନ୍ତି, କାର୍ଯ୍ୟକ୍ରମ କିଛି ସେଭଳି ଭାବରେ କିଛି ହେଉନାହିଁ, ସେସବୁ ସେମାନଙ୍କ ସାଙ୍ଗରେ ଲୋକଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରି ସରକାରଙ୍କ ପାଖରେ ଦାବି ଉତ୍ଥାପନ କରିବା କଥା ବିରୋଧୀ ଦଳ ହିସାବରେ, ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ।
ପଶ୍ଚିମ ଓଡ଼ିଶା ଗଲେ ଆପଣମାନଙ୍କୁ ନିର୍ବାଚନ ମଣ୍ଡଳୀରେ ଟିକେ ବେଶୀ?
ହଁ, ନିଶ୍ଚିତ ଭାବରେ ନବୀନ ବାବୁ ଯେଉଁଠିକୁ ଯିବେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ତେଣୁ ସେ ଘୋଷଣା ପ୍ରସ୍ତୁତ ହେଉଛି ଯିବା ପାଇଁ କାର୍ଯ୍ୟକ୍ରମ, ସେ ନିଶ୍ଚିତ ଭାବରେ ଯିବେ।